ନିର୍ବାଚନ ବୈତରଣୀ ପାର ହେବା ପାଇଁ ପାଟଣା ନିର୍ବାଚନ ମଣ୍ଡଳୀରେ ଦୁଇ ବିଧାୟକ ପ୍ରାର୍ଥୀଙ୍କ ପ୍ରଚାର। ଗାଁ ଗାଁ ବୁଲି ପ୍ରଚାର କରିବା ସହ ଭୋଟ ଭିକ୍ଷା କରୁଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ ଏବଂ ବିଜେପି ବିଧାୟକ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକ। ଜଗନ୍ନାଥ ନାୟକ ଚମ୍ପୁଆ ବ୍ଲକ ଭୁଇଁପୁର ଏବଂ ଜାଲି ପଞ୍ଚାୟତରେ ପ୍ରଚାର କରିବା ସହ ବୁଥସ୍ତରୀୟ ବୈଠକ କରି କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ ଭୁଦପଶି ଗାଁରେ ପହଞ୍ଚିବା ପରେ ଗ୍ରାମବାସୀ ତାଙ୍କୁ ବିପୁଳ ସ୍ୱାଗତ କରିବା ସହ ପାରମ୍ପରିକ ଚାଙ୍ଗୁ ବାଜା ବଜାଇ ପାଛୋଟି ନେଇଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ଅବଗତ କରି ଭୋଟ ମାଗୁଛନ୍ତି। ସେହିପରି ବିଜେପି ବିଧାୟକ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକ ମଧ୍ୟ ପାଟଣା ଆନନ୍ଦେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି ନିର୍ବାଚନ ମଣ୍ଡଳୀର ଖିରେଇ ଟାଙ୍ଗିରି, ତୁରୁମୁଙ୍ଗା, ସାହାରପଡ଼ା, ଗୋରାସ, ଉଖୁଣ୍ଡା, ଅସନପାଟ, କେନ୍ଦୁଆ ଅଞ୍ଚଳରେ ପ୍ରଚାର କରି ଭୋଟରଙ୍କୁ ମନେଇଛନ୍ତି। ଗାଁ ଗାଁ ବୁଲି ଅଖିଳ ଚନ୍ଦ୍ର ଲୋକଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ବାର୍ତ୍ତା ଦେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଭୋଟ ଭିକ୍ଷା କରିଛନ୍ତି।